ଶ୍ରୀକ୍ଷେତ୍ରର ବିଭିନ୍ନ ପ୍ରମୁଖ ଦେବୀପୀଠରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜାର ଶୁଭାରମ୍ଭ ହୋଇଛି। ଏଥିପାଇଁ ଶ୍ରୀନଅରରେ ବ୍ରାହ୍ମଣ ବରଣ କରାଯାଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଆଚାର୍ଯ୍ୟ ବରଣ କରିଥିଲେ। ଶ୍ରୀମନ୍ଦିର ବେଢ଼ାସ୍ଥିତ ମା ବିମଳା, ବଟମଙ୍ଗଳା, ଭୁବନେଶ୍ୱରୀ, ଦକ୍ଷିଣକାଳୀ ଓ ଅଲାମଚଣ୍ଡୀ ମନ୍ଦିରରେ ଷୋଳପୂଜା ପାଇଁ ପରମ୍ପରା ଅନୁଯାୟୀ ବ୍ରାହ୍ମଣ ବରଣ କରାଯାଇଥିଲା।
ଦେବୀ ଦୁର୍ଗା ଧରାପୃଷ୍ଠରେ ଅବତରଣ କରିବେ, ତାର ଅବ୍ୟବହିତ ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଆଜି ବରଣ କରାଯାଇଛି। ଏହି ବ୍ରାହ୍ମଣମାନେ ବିଭିନ୍ନ ପୀଠରେ ଷୋଡ଼ଶ ପୂଜା ଉପଚାର କରିବେ, ବିଭିନ୍ନ ରୀତିନୀତି ହେବ, ମାଆଙ୍କୁ ବିଭିନ୍ନ ପ୍ରକାର ବେଶରେ ସେମାନେ ସଜ୍ଜିତ କରିବେ ଏବଂ ଏ ଧରାପୃଷ୍ଠକୁ ବିଭିନ୍ନ ବିପତ୍ତିଜନକ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ମାଆଙ୍କୁ ଏହି ଶ୍ରୋତ୍ରିୟ ବ୍ରାହ୍ମଣମାନେ ପ୍ରାର୍ଥନା କରିବେ ପୂଜାବିଧି ମାଧ୍ୟମରେ। ଆସନ୍ତୁ, ଆଜି ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନଙ୍କର ମତାମତ ନେବା। ଏହି ବ୍ରାହ୍ମଣମାନେ ଆଜି ରାଜଗୁରୁଙ୍କ ମାଧ୍ୟମରେ ଯେଉଁ ବରଣ ହେଇଛନ୍ତି, କାହିଁକି ବରଣ ହେଇଛନ୍ତି, ଏହି ଷୋଡ଼ଶ ଦିନାତ୍ମକ ପୂଜା କ'ଣ, ତାର ବିଧି କ'ଣ, କ'ଣ ସେମାନେ କରିବେ, ସେ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ମୁକ୍ତି ମଣ୍ଡପର କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ମିଶ୍ର ଆମ ପାଖରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା ଏ ସମ୍ପର୍କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଶ୍ରୀ ବିଶ୍ୱନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି, ମୁକ୍ତି ମଣ୍ଡପ, ଶ୍ରୀମନ୍ଦିର, ପୁରୀ। ଆଜି ଠାରୁ ଆଜି ମୂଳାଷ୍ଟମୀ। କ'ଣ ମୂଳାଷ୍ଟମୀ ନା ଅଷ୍ଟମୀର ମୂଳ ଜିନିଷ, ଅର୍ଥାତ୍ ଭାଦ୍ରବ ଶୁକ୍ଳ ଅଷ୍ଟମୀରେ ଦୁର୍ଗା ଶୟନ କରନ୍ତି ଏବଂ ଆଶ୍ୱିନ କୃଷ୍ଣ ଅଷ୍ଟମୀରେ ଦୁର୍ଗା ଉତ୍ଥାପନ ମାନେ ଉଠନ୍ତି, ଅର୍ଥାତ୍ 15 ଦିନରେ ଉଠନ୍ତି, 14 ଦିନରେ ଉଠନ୍ତିନି ବା 16 ଦିନରେ ଉଠନ୍ତିନି। ତେଣୁ 15 ଦିନରେ ଉଠିଲେ ଇଏ ପୃଥିବୀକୁ ସମସ୍ତ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ଏହା ପୌରାଣିକ ମତ। ସୁତରାଂ ଏହା ହେଉଛି ତନ୍ତ୍ର ମତ। ଏହା ବଙ୍ଗୀୟ ମତରେ ତନ୍ତ୍ରୋକ୍ତ ପୂଜା କରାଯାଏ। ଏହା ଶକ୍ତିପୀଠରେ ଶକ୍ତି ଉପାସକମାନେ ବହୁ କାଳରୁ ପରମ୍ପରାଗତ ପୂଜା କରିଆସୁଛନ୍ତି। ଆଜିର ଦିନରେ ଏଇ ଯେଉଁ ଆଶ୍ୱିନ ମାସରେ ଏଇ ଯେଉଁ ରବି ସଂକ୍ରମଣ ହୁଏ, ଏ ସଂକ୍ରମଣରେ ଏଥିରେ ଇଏ ସଂକ୍ରମଣର ନାଁ ହେଲା ଘୋରା। ସୁତରାଂ ଏଇ ଘୋରା ଅର୍ଥାତ୍ ଇଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ, ଏହା ସମସ୍ତଙ୍କର କାମନା। ତେଣୁ ଆଶ୍ୱିନ ମାସରେ ରବି କନ୍ୟା ସଂକ୍ରମଣରେ ସଂକ୍ରମିତ ହେବାରୁ ଦେବଲୋକରୁ ପିତୃମାନେ ଭୂପୃଷ୍ଠକୁ ଓହ୍ଲାଇ ଆସନ୍ତି ଏବଂ ଦେବୀ ଶକ୍ତି ବା ଦୁର୍ଗା କୁହନ୍ତୁ ବା ବିମଳା କୁହନ୍ତୁ ବା ଯେକୌଣସି ଦେବୀ କୁହନ୍ତୁ, ସେମାନେ ବି ଧରାପୃଷ୍ଠରେ ଅବତରଣ କରନ୍ତି। ତେଣୁ ତାଙ୍କର ଶାନ୍ତି ନିମନ୍ତେ ଏଇ ରାଜ ପ୍ରତିଷ୍ଠିତ ବା ଗଜପତି ରାଜ ପ୍ରତିଷ୍ଠିତ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଯେଉଁ ଷୋଡ଼ଶ ଦିନାତ୍ମକ ପୂଜା ଏବଂ ଷୋଡ଼ଶ ଉପଚାର ଜନିତ ଯେଉଁ ପୂଜା, ତତ୍ସହିତ ଚଣ୍ଡୀ ପାଠ ଏବଂ ଭୁବନେଶ୍ୱରୀ ସହସ୍ରନାମ ପାଠ, ଦୁର୍ଗା ସହସ୍ରନାମ ପାଠ ଇତ୍ୟାଦି ଯେଉଁ କରାଯାଏ, ଏଥିରେ ନିଷ୍ଠାପର ରହେ। ତେଣୁ ନିଷ୍ଠାପରତାର ସହିତ ଯେଉଁ ପୂଜା କରାଯାଏ, ସେ ପୂଜାରେ ଦେବୀ ସନ୍ତୁଷ୍ଟ ହେଲେ ଇଏ ପୃଥିବୀର ଦୁର୍ଭିକ୍ଷ, ଅଭାବ, ଅନଟନ, ଭୂକମ୍ପ ଆଦି ବିପତ୍ତି ଦୂର ହୁଏ। ଏହା ହିଁ ସମସ୍ତଙ୍କର କାମନା ରହୁ, ବାସନା ରହୁ, ଇଚ୍ଛା ରହୁ, ଶ୍ରଦ୍ଧା ରହୁ, ଭକ୍ତି ବି ରହୁ।